ଅଲଗା ହୋଇଥିବା କିଛି ଅଭିନେତା ଓ ଅଭିନେତ୍ରୀଙ୍କ ବିଷୟରେ ଆସନ୍ତୁ ଜାଣିବା। ମଲାଇକା ଅରୋରା ଓ ଅରବାଜ ଖାନ। 12 ଡିସେମ୍ବର 1998ରେ ଅରବାଜ ମଲାଇକାଙ୍କୁ ପ୍ରେମ ବିବାହ କରିଥିଲେ। 2002ରେ ସେମାନଙ୍କର ପୁଅ ଅହାନର ଜନ୍ମ। ତେବେ ବିବାହର 18 ବର୍ଷ ପରେ ଅଲଗା ହେବା ନେଇ ଦୁହେଁ ଘୋଷଣା କରିଥିଲେ ଓ 11 ମେ 2017ରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ଅରବାଜ ଜିଓର୍ଜିଆ ଆଡାନୀଙ୍କୁ ଡେଟିଂ କରୁଥିବା ବେଳେ ମଲାଇକା ଅର୍ଜୁନ କପୁରଙ୍କୁ ଡେଟିଂ କରୁଛନ୍ତି। ଅମୀର ଖାନ ଓ କିରଣ ରାଓ। ଅମୀର ଖାନ 28 ଡିସେମ୍ବର 2005ରେ କିରଣ ରାଓଙ୍କୁ ଦ୍ୱିତୀୟ ବିବାହ କରିଥିଲେ। ପୂର୍ବରୁ ଅମୀର ନିଜର ପ୍ରଥମ ପତ୍ନୀ ରୀନା ଦତ୍ତାଙ୍କୁ ଛାଡ଼ପତ୍ର ଦେଇଥିଲେ। 2011ରେ ଆଜାନ ରାଓ ଖାଁଙ୍କର ଜନ୍ମ। ସେ ଅମୀର ଓ କିରଣଙ୍କର ପୁଅ। ତେବେ 15 ବର୍ଷ ପରେ ଦୁହେଁ ଅଚାନକ ଅଲଗା ହେବା ନେଇ ଘୋଷଣା କରିଥିଲେ, ଯାହା ସମସ୍ତଙ୍କୁ ଚକିତ କରିଥିଲା। ଫରହାନ ଅଖ୍ତର ଓ ଅଧୁନା ଭବାନୀ। 1999ରେ ଫରହାନ ଅଧୁନାଙ୍କୁ ଭେଟିଥିଲେ ଓ ଶେଷରେ 2000ରେ ଉଭୟ ଉଭୟଙ୍କୁ ପ୍ରେମ ବିବାହ କରିଥିଲେ। ସେମାନଙ୍କର ସକିଆ ଓ ଅକିଆ ନାମରେ ଦୁଇ ଜଣ କନ୍ୟା ସନ୍ତାନ ରହିଛନ୍ତି। ତେବେ କୌଣସି କାରଣରୁ ଏହି ବିବାହ ତିଷ୍ଠି ପାରିନଥିଲା ଓ 2016 ଜାନୁଆରୀରେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଥିଲେ। ବର୍ତ୍ତମାନ ଫରହାନ ଶିବାନୀ ଦାଣ୍ଡେକରଙ୍କୁ ଡେଟିଂ କରୁଥିବା ବେଳେ ନିକୋଲ ମୋରିଆଙ୍କ ସହ ଅଧୁନାଙ୍କର ରିଲେସନସିପ୍ ରହିଛି। ହିମେଶ ରେଶମିଆ ଓ କୋମଲ। 1995ରେ ହିମେଶ କୋମଲଙ୍କୁ ବିବାହ କରିଥିଲେ। ହେଲେ ଉଭୟ 22 ବର୍ଷର ଏହି ପ୍ରେମ ବିବାହକୁ 2017 ଜୁନରେ ଭାଙ୍ଗି ଦେଇଥିଲେ। ପୁଲକିତ ସମ୍ରାଟ ଓ ଶ୍ୱେତା ରୋହିରା। ପୁଲକିତ ସମ୍ରାଟ ଶ୍ୱେତା ରୋହିରାଙ୍କୁ 3 ନଭେମ୍ବର 2014ରେ ବିବାହ କରିଥିଲେ। ସୂଚନା ଅନୁଯାୟୀ, ପୁଲକିତଙ୍କର ଖରାପ ବ୍ୟବହାରକୁ ଶ୍ୱେତା ସହି ନପାରିବାରୁ 2015ରେ ପୁଲକିତଙ୍କଠାରୁ ଅଲଗା ହୋଇଯାଇଥିଲେ।